ପୁରା ଥଣ୍ଡାଳିଆ ପାଗ। 2 ଦିନ ପୂର୍ବରୁ ଯେଉଁ ଟେମ୍ପରେଚର୍ ଥିଲା 38, 37, 35 ଭଳିଆ, ଓହ ଗରମ, ଅସହ୍ୟ ଗରମ। ଇଏ ହେଉଛି ବେସନ ପିଆଜ ଦେଇକି ଚକୁଳି କରାହେଇଛି। ନଙ୍ଘା ଡାଲିଟି ହେଇଛି, କଟ କଟ କଟ। ଆଉ ଇଏ ହେଉଛି ପୋଟଳ। ଜୟ ଜଗନ୍ନାଥ। ଦିଲ ସେ ଭଲ ଥାନ୍ତୁ ସମସ୍ତେ, ମୁଁ ବି ଭଲରେ ଅଛି ଭଗବାନ ଦୟାରୁ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଜି ହେଉଛି ସୋମବାର, ବାଟ ପୁରା ଭେଜ୍, ତେଣୁକରି ଆଜି ଭେଜ୍ ଥାଳି, ଭେଜ୍ ଉପରେ ମାଡ଼। ଆଉ ପରିବେଶ ବି ବଢ଼ିଆ। 2 ଦିନ ହେଲା ପରିବେଶ ପାଗ ପୁରା ନାଙ୍ଘା ଦେଇଛି, ପୁରା ଥଣ୍ଡାଳିଆ ପାଗ। 2 ଦିନ ପୂର୍ବରୁ ଯେଉଁ ଟେମ୍ପରେଚର୍ ଥିଲା 38, 37, 35 ଭଳିଆ, ଓହ ଗରମ, ଅସହ୍ୟ ଗରମ। ଯାହା ଭଗବାନ ଦୟାରୁ 2 ଦିନ ହେଲା ପାଗଟା ପୁରା ଲଘୁଆ ପାଗ କରିଛି, ଲଘୁଚାପ ବୋଧେ ପ୍ରାୟ ହେଇଛି, ତେଣୁକରି ପୁରା ଆନନ୍ଦମୟ ଜୀବନ କଟୁଛି 2 ଦିନ। ତାପରେ କହିହେବନି କ'ଣ ହେବ। ଆଉ ତେଣୁକରି ଅଧିକ କିଛି ନ କହି ହେଲା, ଆପଣ ତ ଦେଖିଦେଇଥିବେ କ'ଣ କ'ଣ ଆଇଟମ୍ ସବୁ ହେଇଛି, ଝଲକ ଟିକେ ଦେଖେଇ ଦେଇଛି, ତଥାପି ଆଉ ଥରେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଇଏ ହେଉଛି ବେସନ ପିଆଜ ଦେଇକି ଚକୁଳି କରାହେଇଛି। ଇଏ ହେଉଛି ମିକ୍ସଚର୍, ଇଏ ହେଉଛି ପୋଟଳ ଆଳୁ ଭଜା। ଏତିକି ଆଇଟମ୍। ତା ସାଙ୍ଗରେ ଇଏ ହେଉଛି ଡାଲି, ନଙ୍ଘା ଡାଲିଟି ହେଇଛି, କଟ କଟ କଟ। ଆଉ ଇଏ ହେଉଛି ଆମ୍ବୁଲ, ଆମ୍ବୁଲ ଆସିଗଲାଣି। ଏଇଟା ନିଜେ ତିଆରି ହେଇଛି ଘରେ। ଘରେ ଆମ୍ବକୁ କାଟିକି ପୁରା ଲୁଣ ଫୁଣ ହଳଦୀ ଫଳଦୀ ଦେଇକି ଶୁଖେଇକି ପୁରା ବନା ହେଇଛି। ଆଉ ଇଏ ହେଉଛି ପୋଟଳ ପୋଡ଼ା। ନାଙ୍ଘା ଜବରଦସ୍ତ ହେଇଛି ଭାଇ। ଦୁଇଟା ପାଗ ଏକ ନମ୍ବର ପାଗ ହେଇଗଲା। ତାହେଲେ ଅଧିକ ନ କହି ଖାଇବା। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାରଟା ନିହାତି କରିବେ, ଲାଇକ୍, ବେଲ୍ ଆଇକନ୍ ଦବାଇବେ, ନୋଟିଫିକେସନ୍ଟାକୁ ଅଲ୍ ମାରିବେ, ଦେଖିବେ ନୂଆ ନୂଆ ଭିଡ଼ିଓ। ପଛରେ ଆସିଲା ଗୋଟେ ଆଳୁ ଚପ୍। ବେସନ ଚକୁଳି।
ପୁରା ଟାଣି ନେଇକି ପେଟ ଭିତରେ ପୁରେଇଦେବ। ଆମ ଗାଁରେ ଯଜ୍ଞ ଚାଲିଛି। ସେ ଯଜ୍ଞ ସାଉଣ୍ଡ ମନ୍ତ୍ର ପଢ଼ୁଛନ୍ତି। ଯଜ୍ଞ ବ୍ଲଗ୍ଟା ଦେଖେଇବିନି, କାଲିକି ପରଦିନ ଦେଖେଇବି। 3 ଦିନ ହେଲାଣି ବହୁତ ଦୋକାନ ବଜାର ବସିଛି, ଦୋଳି ଫୋଳି ବସିଛି। ସାଉଣ୍ଡ ଯୋଗୁଁ କ୍ଷମା ଚାହୁଁଛି। ଠିକ୍ ମୁଁ ଜାଣିନଥିଲି ଏଇନା ଷ୍ଟାର୍ଟ କରିବ ବୋଲି। ତେଣୁକରି ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଲେଖିକି ଜଣାଇବେ। ଏତିକି କହିକି ଭିଡ଼ିଓଟି ରଖୁଛି। ପୁଣି ନେକ୍ସଟ ଭିଡ଼ିଓ ଯାକେ ବିଦାୟ ନେଉଛି। ଜୟ ହିନ୍ଦ।